କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ପଞ୍ଚାୟତର ପେଣ୍ଠ ଜଗନ୍ନାଥ ମନ୍ଦିର ପରିସରରେ ଅଦ୍ୟ 15/6/2025 ତାରିଖ ଦିନ ରାଜନଗର ଶାଖା ତରଫରୁ ଶାଖା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୃହତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆଦିତ୍ୟ ବାହିନୀ ସଂଗଠନର ସାଧାରଣ ସମ୍ପାଦକ ସତ୍ୟଜିତ ବେଶ, ପୂର୍ବ ବିଭାଗ ପ୍ରମୁଖ ଶୁଭେନ୍ଦୁ ସ୍ୱାଇଁ, ପୂର୍ବ ବିଭାଗ ସଂଗଠନ ସଚିବ ଲିଙ୍ଗରାଜ ପତିଙ୍କ ସହ ରାଜନଗର ଶାଖାର ସଂଗଠନ ସଚିବ ପ୍ରବୀଣ କୁମାର ସ୍ୱାଇଁ, ସମ୍ପର୍କ ସଚିବ ସର୍ବେଶ୍ୱର ସେଠୀ, ସେବା ସଚିବ ପ୍ରଶାନ୍ତ ଦାସଙ୍କ ସହ ଅନ୍ୟ ଭାଇମାନେ, ଆନନ୍ଦ ବାହିନୀର ମାଆମାନେ ଏବଂ ଏ ଅଞ୍ଚଳର ଖ୍ୟାତିସମ୍ପନ୍ନ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀମାନେ ମଧ୍ୟ ଯୋଗ ଦେଇଥିଲେ। ଏ ବୈଠକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁଦେବଙ୍କ ଦ୍ୱାରା ଉପଦେଶ କରାଯାଇଥିବା ଏକ ଘଣ୍ଟା ଏକ ଟଙ୍କା ପ୍ରକଳ୍ପ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଗୁରୁଜୀଙ୍କ ଉପଦେଶ କ୍ରମେ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିଙ୍କ ଘରେ ଅସ୍ଥା ନିମିତ୍ତ ଭାବେ ପ୍ରତ୍ୟେକ ଦିନ ଏକ ଘଣ୍ଟା ଏକ ଟଙ୍କା ଆସିବା ଆବଶ୍ୟକ। ଏହି ଏକ ଘଣ୍ଟା ଯାହା ସମସ୍ତେ ସମୟ ଦେବେ, ସେ ଗ୍ରାମ ବା କ୍ଷେତ୍ରର ଯାହା ସମସ୍ୟା ଅଛି ତାହା ଦୂର କରିବା ପାଇଁ ଏହି ସମୟ ବ୍ୟବହୃତ ହେବ ଏବଂ ଏକ ତାଙ୍କର ପ୍ରକଳ୍ପର ଅର୍ଥ ପ୍ରତ୍ୟେକ ଘରୁ ଯେଉଁ ଏକ ଟଙ୍କା ଆସିବ, ତାହା ସେ କ୍ଷେତ୍ରରେ ଯେଉଁ ବ୍ୟକ୍ତି ନିଃସହାୟ ବା ଅତି ଗରିବ ତାକୁ ସହାୟତା କରିବାରେ ବ୍ୟବହୃତ ହେବ। ସୁଶିକ୍ଷିତ, ସୁସଂସ୍କୃତିକ, ସୁରକ୍ଷିତ, ସେବାପରାୟଣ ବ୍ୟକ୍ତି ତାହା ସମାଜର ସ୍ଥାପନ ଏ ସଂଗଠନ ମୂଳ ଲକ୍ଷ୍ୟ। ଆଗାମୀ ରଥଯାତ୍ରା ପାଇଁ ପୁରୀ ଏବଂ ନିଜ କ୍ଷେତ୍ରରେ ସେବା ଦେବା ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଶେଷରେ ଶାଖା ସଭାପତି ବିକାଶ ଚନ୍ଦ୍ର ବେହେରା ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ପରେ ସମସ୍ତ ପ୍ରସାଦ ପାଇ ଘରକୁ ଫେରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଁ ଲିଙ୍ଗରାଜ ପତି, ଗୋବର୍ଦ୍ଧନ ମଠ ଅନ୍ତର୍ଗତ ଆଦିତ୍ୟ ବାହିନୀର ପୂର୍ବ ବିଭାଗର ସଂଗଠନ ସଚିବ।
ଆଜି ପବିତ୍ର ରଜ ମହୋତ୍ସବ ଚାଲିଥିଲା ବେଳେ ହିନ୍ଦୁ ସଂଗଠନ ଆଦିତ୍ୟ ବାହିନୀ ତରଫରୁ ପେଣ୍ଠର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ।
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଦିତ୍ୟ ବାହିନୀ ଭଳି ଏକ ମହାନ ବଟଦ୍ରୁମ ଭଳି ଏକ ସଂଗଠନ, ଯାହା ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ କରକମଳରେ ଗଢ଼ି ଉଠିଛି, ଆସି ପହଞ୍ଚିଲୁ। ଏଠାରେ ମୁଖ୍ୟ ବିନ୍ଦୁ ଉପରେ ଆଲୋକପାତ କରାଗଲା, କିଭଳି ଭାବରେ ଗୁରୁଦେବଙ୍କର ଯେଉଁ ମନ୍ତ୍ର, ଯେଉଁ ବାଣୀକୁ ଆଧାରିତ କରି ସଂଗଠନକୁ ସୁଦୃଢ଼ କରିବା ଏବଂ ଏକ ଘଣ୍ଟା ଏକ ଟଙ୍କା ଯେଉଁ ମନ୍ତ୍ର ଗୁରୁଦେବ ଦେଇଛନ୍ତି, ସମସ୍ତେ ସୁସଂଗଠିତ ହେଇ ଗୁରୁଦେବଙ୍କର ସେଇ ବାଣୀକୁ ଏଇ ମନ୍ଦିରର ଆଧାର ସ୍ଥଳରେ ଏକାଠି ହୋଇ କାର୍ଯ୍ୟ କରିବା ବା କ୍ରିୟାନ୍ୱିତ କରିବା, ସେବାକୁ ନିଜର ଜୀବନର ଧ୍ୟେୟ କରିବା ଏବଂ ଆଦିତ୍ୟ ବାହିନୀରେ ସାମିଲ ହୋଇ ଘରକୁ ଗୁରୁକୁଳ କରି ଗୁରୁଦେବଙ୍କର ସେ ବାଣୀକୁ କାର୍ଯ୍ୟକ୍ରମ କରିବା ଦିଗରେ ଇଏ ଏକ ପ୍ରସ୍ତୁତି ସାଙ୍ଗଠନିକ ବିଶେଷ ଆଲୋଚନା।
ଧନ୍ୟବାଦ, ଧନ୍ୟବାଦ।
ଯାତ୍ରାରେ ଏକ ନୂତନ ଇତିହାସ ସୃଷ୍ଟି କରିଥିଲା, ଯାହା ଆପଣମାନେ ଦେଖିଥିଲେ। ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରୁ ଏକ ଆମ୍ବୁଲାନ୍ସ କରିଡର, ଯେଉଁମାନେ ଦଳା ଚକଟାରେ ମରିଯାଉଥିଲେ, ତାହା ଏକ ଗୈରିକ ବସ୍ତ୍ର ପରିଧାନ କରିଥିବା ସେ ଆଦିତ୍ୟ ସେନାମାନେ ସେ ତାଙ୍କୁ ଆଶୁ ଚିକିତ୍ସା ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ସେଦିନଠାରୁ ଆଦିତ୍ୟ ବାହିନୀ ଯଦିଓ ଆଗରୁ କାମ କରୁଥିଲା ସେବାରେ, ସେଦିନଠାରୁ ବେଶୀ ପରିଚିତ ହେଲା ଏବଂ ମିଡ଼ିଆର ପ୍ରଚାର ପ୍ରସାର, ଆପଣମାନଙ୍କର ଯେଉଁ ଉଦ୍ଦେଶ୍ୟ ତାକୁ ପ୍ରଚାର ପ୍ରସାର କରିବା ଦିଗରେ ସାଧିତ ହେଲା। ଜଗତଗୁରୁଙ୍କର ଏ ଯେଉଁ ବିଶାଳ କାର୍ଯ୍ୟକ୍ରମ ଆଦିତ୍ୟ ବାହିନୀ, ଏଇ ରାଜନଗର ଶାଖାର ଇଏ ଏକ
ଶାଖା
ଶାଖା ସ୍ତରୀୟ ବୈଠକ ଥିଲା, ଯାହା ଆଜି ମହାପ୍ରଭୁଙ୍କ
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାମ ବିକାଶ ଚନ୍ଦ୍ର ବେହେରା। ମୁଁ ଆଦିତ୍ୟ ବାହିନୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ, ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଯେ ପୁରୀର ପୀଠାଧୀଶ୍ୱର, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆଦିତ୍ୟ ବାହିନୀର ଶାଖା ପ୍ରମୁଖ ଆଉ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରୀୟ ସମ୍ପାଦକ।
ବଡ଼ ପାଟି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା?
ଆଜି ରଜ ସଂକ୍ରାନ୍ତି ଅବସରରେ ଆମ ରାଜନଗର ଶାଖାର ଏକ ବୈଠକ ଆମେ ଡାକିଥିଲୁ ପେଣ୍ଠ ମନ୍ଦିର, ଜଗନ୍ନାଥ ମନ୍ଦିର ପରିସରରେ। ଏହି ବୈଠକରେ ଆମ ରାଜନଗର ଆମ ଆଦିତ୍ୟ ବାହିନୀର ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟଜିତ ବେଜ ଭାଇ ଆଉ ଆମର ରାଜ୍ୟ ପୂର୍ବ ବିଭାଗର ପ୍ରମୁଖ ଶୁଭେନ୍ଦୁ ସ୍ୱାଇଁ ଭାଇ ଏବଂ ଆମର ପୂର୍ବ ବିଭାଗର ସମ୍ପାଦକ, ସାଧାରଣ ସମ୍ପାଦକ ଲିଙ୍ଗରାଜ ପତି ଭାଇ ଯୋଗ ଦେଇଥିଲେ ଏବଂ ଆମକୁ ଆମ ଗୁରୁଜୀଙ୍କର ଯାହା ଲକ୍ଷ୍ୟ ଅଛି, ଭାରତକୁ, ଭାରତର ସଂସ୍କୃତିକୁ, ଆମ ଧର୍ମକୁ ରକ୍ଷା କରିବା, ଆମ ସଂସ୍କୃତିକୁ ରକ୍ଷା କରିବା, ଆମ ମନ୍ଦିରକୁ କେନ୍ଦ୍ର କରିକି ଆମ ଅଞ୍ଚଳକୁ ସୁଶିକ୍ଷିତ, ସୁସଂରକ୍ଷିତ, ସମ୍ପନ୍ନ, ସେବାପରାୟଣ ଭାବରେ ପରିପୂର୍ଣ୍ଣ କରିବା, ସେ ଆମର ଲକ୍ଷ୍ୟ ଥିଲା। ସେଇ ବିଷୟରେ ଆମେ
ଧନ୍ୟବାଦ। ଧନ୍ୟବାଦ। ଯିବା।
ଆମର ଗୁରୁଜୀଙ୍କର ଯାହା ବାର୍ତ୍ତା ଅଛି, ଆଦେଶ ଅଛି, ସମସ୍ତେ ଆମେ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତି ଆମ ପ୍ରତ୍ୟେକ ପରିବାରରୁ ଆସ୍ଥା ନିମିତ୍ତ ଭାବରେ 1 ଘଣ୍ଟା 1 ଟଙ୍କାର ପ୍ରକଳ୍ପ ଆମ ପାଇଁ ଗୁରୁଜୀ ଉପଦେଶ କରିଛନ୍ତି। କାହିଁକିନା ଏଇ ଯେଉଁ 1 ଘଣ୍ଟା ଆମେ ଦେବା, ଆମରି ସମସ୍ତେ ମିଶିକିରି ଆମେ 1 ଘଣ୍ଟା ଦେଲେ ଆମ ଗ୍ରାମର ବା ଆମ ଅଞ୍ଚଳ ଯାହା ଅସୁବିଧା ଅଛି, ଯେଉଁ କାର୍ଯ୍ୟ ହେଇପାରୁନି, ଆମେ ସମସ୍ତେ ମିଶି ସେଇ କାର୍ଯ୍ୟକୁ ସମାଧାନ କରିବା, ଯାହାଫଳରେ ଆମେ କାହା ଉପରେ ନିର୍ଭର ରହିବା ନାହିଁ। କ୍ଷେତ୍ରୀୟ ଶାସନ ଉପରେ, ପ୍ରାନ୍ତୀୟ ଶାସନ ଉପରେ, ଆମର କେନ୍ଦ୍ର ଶାସନ ଉପରେ ଆମେ ନିର୍ଭରଶୀଳ ରହିବାନି। ସବୁ ରାଜନୈତିକ ଦଳମାନେ କରିବେନି। ଆମେ ଆମର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମେମାନେ ଯେଉଁ ସମୟ ଦେବା, ଆମ ଗାଁରେ କିଏ ଅସୁବିଧାରେ ପଡ଼ିଛି, ଆମ ଅଞ୍ଚଳରେ କିଏ ଅସୁବିଧାରେ ପଡ଼ିଛି, ତାହାକୁ ଆମେ ସେବା ମାଧ୍ୟମରେ ତା ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ 1 ଟଙ୍କା ଆମେ ଦେବୁ, ଏଇ ଟଙ୍କା ଯେଉଁ ଆମେ 1 ଟଙ୍କା ଲେଖା ଆମେ ସମସ୍ତେ ଦେବୁ, ପ୍ରତି ଘରୁ 30 ଟଙ୍କା ଲେଖା ଆସିବ। ତ ଏଇ 30 ଟଙ୍କା କୌଣସି ଆଶ୍ରମକୁ ଯିବନି ବା ଗୁରୁଜୀଙ୍କ ମଠକୁ ଯିବନି ବା ଆମ ପାଖରେ ରହିବନି। ଏଇ ଯେଉଁ ଟଙ୍କା ଆମେ ଏକାଠି କରିବୁ, ଏଇଟା ଆମ କ୍ଷେତ୍ରର, ଆମ ଗ୍ରାମର କିଏ ଅସୁବିଧାରେ ଅଛି, ତାକୁ ଆମେ ସହଯୋଗ କରିବୁ, ତା ପାଖରେ ଆମେ ପହଞ୍ଚିବୁ, ଯେମିତି ସେ ନିଜକୁ ଏକୁଟିଆ ନ ଭାବୁ। ଆମେ ଗାଁର ସମସ୍ତେ ମିଳିମିଶି ଅଛୁ, ତ ଆମ ଗାଁ।
ଧନ୍ୟବାଦ, ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
କୁମାର ସତ୍ୟଜିତ ବେଦ, ଆଦିତ୍ୟ ବାହିନୀର ଜେନେରାଲ ସେକ୍ରେଟାରୀ ଓଡ଼ିଶାର।
ଆଗକୁ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ସେ ସମ୍ପର୍କରେ କ'ଣ କାର୍ଯ୍ୟକ୍ରମ କରିବାର ପୂର୍ବ ପ୍ରସ୍ତୁତି ରହିଛି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବୋପରି ଗୁରୁ, ସର୍ବୋପରି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ଉଦ୍ଦେଶ୍ୟରେ ଆମର ଏ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ସଂଗଠନ ମାତୃଜାତି ଏବଂ ଆମ ଭାତୃପ୍ରେମକୁ ଆଗକୁ ବଢ଼ାଇବା ପାଇଁକି ଗୁରୁଜୀଙ୍କର ଲକ୍ଷ୍ୟ, ତାକୁ ନେଇକରି ଆଜିର ଏଇଠି ବୈଠକ ହେଇଥିଲା। ଏବଂ ଆଗାମୀ ଦିନରେ ଯେଉଁ ଦେଶରେ ଚାଲିଛି ହିନ୍ଦୁ ଅରାଜକତା, ହିନ୍ଦୁ ଉପରେ ଯେଉଁ ଆଟାକ୍ ହେଉଛି ଅଧର୍ମୀମାନଙ୍କର, ତାକୁ କେମିତି ଆମେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବୁ, ତା ଉପରେ ଆମେ।